ରାଜଧାନୀ ଉପକଣ୍ଠ କୁରିଜପୁର ପଞ୍ଚାୟତର ଅଧିକାଂଶ ଗାଁ ଏବେ ଜଳମଗ୍ନ। ବନ୍ୟା ପାଣି ଗାଁ ଭିତରେ ପଶିଯାଇଛି। ଏବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବେ ଡଙ୍ଗା ସାହାଯ୍ୟରେ ସେ ଗାଁକୁ ଯିବେ, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିବେ। ସେମାନଙ୍କ ସହିତ ଆମେ ମଧ୍ୟ ଯିବା, କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଗାଁ ଭିତରେ ଲୋକମାନେ କିଭଳି କିମ୍ବା କେଉଁ ଅବସ୍ଥାରେ ଅଛନ୍ତି ତାର ସ୍ଥିତି ପରୀକ୍ଷା କରିବା। ଦେଖନ୍ତୁ, ଆମେ ଏବେ ଅଛୁ ଟିଙ୍କିପଡ଼ା ଗାଁରେ ଓ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ବନ୍ୟା ପାଣି ଗାଁ ଭିତରେ ପଶିଛି, ଅଣ୍ଟା ଲେଖା ପାଣି ରହିଛି। ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ପାଣି ଭିତରେ, ସେମାନେ ପାଣି ଘେର ଘେର ରହିଛନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି, ସେମାନେ ବର୍ଷା ପାଣି କିଭଳି ପଶିଲା ଏବଂ କେତୋଟି ଗାଁ ଏବେ ସମ୍ପୂର୍ଣ୍ଣ ପାଣି ଘେର ରହିଛି।
ବର୍ଷା ପାଣି ଆଜ୍ଞା ଯାହା ହେଲା ତ 2 ଦିନ ବର୍ଷା ହେଲା, ତାପରେ ପରେ ଆଉ ଯୋଜନା ପାଣି ବା ନଦୀ ପାଣି ଆସି ଏ ପ୍ରକାର ଆମର କ୍ଷତି କଲାଣି।
ଆଜ୍ଞା, କେମିତି କ'ଣ ରହୁଛନ୍ତି ଭିତରେ?
ଆମେ ତ ଏମିତି ପାଣି ଘେରରେ ଅଛୁ। ଆମେ କ'ଣ, ଚୁଲିରେ ତ ପାଣି ପଶିଲା, ଘର ଦ୍ୱାର ତ ପାଣି ପଶିଲା, ଆମେ ରହିବୁ କେମିତି? କ'ଣ ଖାଇବୁ? କେମିତି ରହିବୁ? ପିଲା ଛୁଆ ଧରିକି ରହିବୁ।
ଗାଁ ରାସ୍ତାରେ ଅଛୁ ଏବଂ ଏଠି ଅଣ୍ଟା ଲେଖା ପାଣି ଏବଂ ପୁରା ସିଧାସଳଖ ଗାଁର ଚିତ୍ର ଦେଖାଉଛି। ଗାଁର ଯେଉଁମାନେ ଲୋକ ଅଛନ୍ତି ସେମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି, ଯେହେତୁ 4 ଦିନ ଧରି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଭାର୍ଗବୀ ନଦୀର ପାଣି କେବଳ ଗୋଟିଏ ଗାଁ ନୁହଁ, ପାଖାପାଖି 5ଟି ପଞ୍ଚାୟତର 100ରୁ ଅଧିକ ଗାଁ ଏବେ ଜଳମଗ୍ନ।
ଆଉ ତ ଘରେ ତ ପାଣି ପଶିଲା, ଆଉ କେମିତି ଆଉ କ'ଣ ରହୁଛୁ? ରୋଷେଇବାସ ତ ସେମିତି ହେଉଛି ହେଇକିନି, ଆଉ ଉଠା ଚୁଲି କରିକିନି ସେଠି ବାହାରେ ରୋଷେଇ କରୁଛୁ।
ଉଠା ଚୁଲିରେ ମାନେ କରାଯାଉଛି। ତାପରେ ଏଠୁ ଟୋଟାଲି 5 କିଲୋମିଟର ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ। ସଉଦାପତ୍ର ପାଇଁ ବି ଆମେ ଯାଇପାରୁନୁ। ଡଙ୍ଗା ଖଣ୍ଡେ ବି ଆମ ପାଖରେ ଆସିକି ପହଞ୍ଚି ପାରିଲାନି।
କାଲି ରାତିରେ ବି ଆମେ ଟିକେ ଶୋଇନୁ। କେତେଟା ସାପ ବି ଆମେ ବଡ଼ା ସାପ ସେଥିରେ 2ଟା ବାଡ଼େଇଛୁ। ତାପରେ ଜନ୍ଦା ପିମ୍ପୁଡ଼ି ତ ଆକ୍ରମଣ କରୁଛନ୍ତି, ରାତିରେ ଶୋଇବୁ କ'ଣ?
ଲୋକମାନେ ଯେଉଁ ରହିଛନ୍ତି ପାଣି ଘରରେ ସେମାନଙ୍କୁ ଉଦ୍ଧାର କରୁଛୁ, ନେଇକରି ତାଙ୍କର ଉଚ୍ଚା ଜାଗାରେ ନେଇ ଛାଡ଼ୁଛୁ।
100ରୁ ଅଧିକ ଗ୍ରାମ ଏବେ ଜଳମଗ୍ନ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତଥାପି ଏପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରୁନି। ଲୋକଙ୍କର ଗୋଟିଏ ଦାବି, ଯଥାଶୀଘ୍ର ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବା ଉଚିତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।